ସଡ଼କ ଦୁର୍ଘଟଣାରେ ଗଲା ଦାଦା ପୁତୁରାଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଇପାସ୍ ନିକଟରେ। ଯୁବକଟି ରୋଡ କ୍ରସ୍ କଲାବେଳେ ଏକ ବାଇକ୍ ଆସି ଯୁବକଙ୍କୁ ଧକ୍କା ଦେଇଥିଲା। ଫଳରେ ଯୁବକଙ୍କ ଦାଦା ସେଠାରେ ପହଞ୍ଚି ଯୁବକଙ୍କୁ ଆମ୍ବୁଲାନ୍ସରେ ନେଇ ଭୁବନେଶ୍ୱର ଯାଉଥିବା ବେଳେ ଏକ ଟ୍ରକ୍ ଆସି ଆମ୍ବୁଲାନ୍ସକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଫଳରେ ଦାଦା ପୁତୁରାଙ୍କର ମୃତ୍ୟୁ ଘଟିଛି। ମୃତକର ନାମ ହେଲା ସମ୍ବିତ ସ୍ୱାଇଁ ଏବଂ ହଟକିଶ୍ୱର ସ୍ୱାଇଁ ଏବଂ ମୃତକଙ୍କ ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱର ରତାମାଟି ଗାଁ ବୋଲି ଜଣାପଡ଼ିଛି। ଆମେ ଆପଣଙ୍କୁ ଆଉ ଥରେ କହି ରଖୁଛୁ କି ସଡ଼କ ଦୁର୍ଘଟଣାରେ ଗଲା ଦାଦା ପୁତୁରାଙ୍କ ଜୀବନ। ସତରେ କେତେ ଦୁଃଖଦ ଘଟଣା। ଦାଦା ପୁତୁରାଙ୍କୁ ଆମ୍ବୁଲାନ୍ସରେ ନେଇ ଭୁବନେଶ୍ୱର ଗଲାବେଳେ ପୁଣି ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାଦ୍ୱାରା କି ପୂର୍ବରୁ ଦୁର୍ଘଟଣାରେ ଗୁରୁତର ହୋଇଥିବା ପୁତୁରା ଏବଂ ତାଙ୍କୁ ନେଇକି ଯାଉଥିବା ଦାଦାଙ୍କର ବି ଜୀବନ ଚାଲିଯାଇଥିଲା। ଏପଟେ ଗାଁ ଦାଣ୍ଡରେ ଦାଦା ପୁତୁରାଙ୍କର ମରଶରୀରକୁ ଶୋଭାଯାତ୍ରା କରି ଗାଁ ଶ୍ମଶାନରେ ଦାହ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି।
ବାପାଙ୍କର ଦୁର୍ଘଟଣା ଆମ ଗ୍ରାମରେ ଆମର ନିକଟସ୍ଥ ପେଟ୍ରୋଲ ପମ୍ପରେ ହେଇଥିଲା। ସେଠୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ପୋଲସରାକୁ। ସେଠୁ ପୁଣି ଯେତେବେଳେ ଭୁବନେଶ୍ୱର ନେବା ପାଇଁ ଯେତେବେଳେ ଆମ୍ବୁଲାନ୍ସରେ ସେ ଗଲେ ତାଙ୍କ ସହଯୋଗୀ ଭାବେ, ସେଠି ତାଙ୍କର ଦୁର୍ଘଟଣାଗ୍ରସ୍ତ ହେଲା। ଆଉ ତାଙ୍କ ବଡ଼ ବାପାଙ୍କୁ ଚିକିତ୍ସା କରିବା ପାଇଁ, ଆଉ ସେ ଚିକିତ୍ସା କରିବା ପାଇଁ ବଡ଼ ବାପାଙ୍କ ଚିକିତ୍ସା ପାଇଁ ଯାଉଥିଲେ, କିନ୍ତୁ ସେ ନିଜେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ଯୋଗୁଁ ସେ ବି ନିଜେ ବି ପ୍ରାଣ ହରାଇଲେ। ସେ ଯାଉଥିଲେ ତାଙ୍କ ବାପାଙ୍କୁ, ବଡ଼ ବାପାଙ୍କୁ ନେଇ ଚିକିତ୍ସା କରିବା ପାଇଁ, ସେଇଠି ଖୋର୍ଦ୍ଧା, ଆମର ଖୋର୍ଦ୍ଧା ବାଇପାସ୍ ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲା ଆମ୍ବୁଲାନ୍ସଟି। ଆଉ ଡ୍ରାଇଭରର ଆଖି ପଡ଼ିଯାଇଥିବ, ଗାଡ଼ିର ଦୁର୍ଘଟଣାଗ୍ରସ୍ତ ହେଇଛି। ତାଙ୍କ ବଡ଼ ବାପାଙ୍କୁ ସେ ଯେଉଁ ନେଇକି ଯାଇଥିଲେ, ସିଏ ବି ମୃତ ହେଲେ। ଆଉ ଇଏ ଆମର ସେ ଯେଉଁ ଆମର ଶିକ୍ଷିତ ଯୁବକ, ଆମର ଭାଇର ସାଙ୍ଗର ସାନ ଭାଇ, ସିଏ ବି ଆମକୁ ଛାଡ଼ିକି ପଳେଇଲେ ସବୁଦିନ ପାଇଁ। ଗଲେ ଆଜ୍ଞା, ଦୁଇଟି ପରିବାର ତ ନାହିଁ ଆଜ୍ଞା, ଆମର ଗ୍ରାମ ଆଜି ପୁରା ଶୋକାକୁଳ ପୁରା। ତ ଜଣେ ବହୁତ ଭଲ ପିଲାଟିଏ ଥିଲା ଆଜ୍ଞା, ସେ ତ ନିଜେ ତ ଗଲା, ଆଉ ଜଣଙ୍କୁ ସବୁଦିନ ପାଇଁ ଦେଖିବା ପାଇଁ ଆଖି ଦୁଇଟି ଦାନ କରିକି ତାକୁ ଉଜ୍ଜଳ କରିଦେଲା ଆଜ୍ଞା। ବି ତ ଯେହେତୁ ସିଏ ନିଜେ ତ ଗଲା, କିନ୍ତୁ ତାର ଆଖି ଦାନ କରିଥିବା ଯୋଗୁଁ ଆଉ ଜଣେ ଦୁନିଆ ଦେଖିବ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଦୁଃଖ ବି ଲାଗୁଛି ଏତିକି ଯେ ବହୁତ କମ୍ ସମୟରେ ପିଲାଟି ଆମକୁ ଛାଡ଼ିକି ସବୁଦିନ ପାଇଁ ପଳେଇଗଲା।
କାଶୀନାଥ ବିଷୋୟୀ, ଯିଏକି ପୋଲସରା ରୋଡ଼ରେ ନିଜ ଘରକୁ ଫେରିଲା ବେଳେ ରାସ୍ତା ସାଇଡ଼ରେ ଠିଆ ହେଇଛନ୍ତି, ହଠାତ୍ ତାଙ୍କ ଆଗାଡ଼ୁ ଗୋଟିଏ ବାଇକ୍ ଆସି ଯେଉଁ ପ୍ରକାର ଧକ୍କା ଦେଲା, ସିଏ ତିନି ଗଡ଼ାଣି ହେଇକି ପଡ଼ିଗଲେ ଏବଂ ତାଙ୍କ ବ୍ରେନ୍ ହାମରେଜ୍ ହେଇଗଲା। ସେ ଅତି ଅମାୟିକ ବ୍ୟକ୍ତି ଥିଲେ।
ପଚାରିଲେ ବଡ଼ ଦୁଃଖ ଲାଗୁଛି, ଏତେ ଦୁଃଖଦାୟକ କହିଲେ ନ ସରେ। ଯେଉଁଭଳିଆ ଯବାନ ପୁଅ, ସିଏ ବି ତାଙ୍କ ବଡ଼ ଭାଇ ବି ଯବାନ ମଣିଷ ଜଣେ। ଆମ ଗାଁରେ ସେମାନେ ଭାରି ଖୁସିର ସହିତ ଆମ ସହିତ ଚଳୁଥିଲେ। ଆମେ ମୁସଲିମ ନୁହଁ, ସେ ହିନ୍ଦୁ ନୁହଁ, ଏହି ହିସାବରେ ଚଳୁଥିଲେ। ବହୁତ ଦୁଃଖ ଲାଗୁଛି। ଆଉ ତା ପୁତୁରା କୋକେଇ ଯେଉଁ ଗଲା, ଆମେ ଏଠି 100 ଜଣ ମୁସଲିମ ଠିଆ ହେଇ ବଡ଼ ଦୁଃଖ ପ୍ରକାଶ କରୁଥିଲୁ। ଦୁଇଟି ହିନ୍ଦୁ ଭାଇକି ଯେଉଁ ହରେଇଲୁ, ସେମାନେ ଭାରି ଭଲ ଲୋକ ଥିଲେ, ଆମ ସହିତ ଭଲ ସମ୍ପର୍କ ଥିଲା। ସେଇ ଦୁଃଖଦାୟକ ଘଟଣା, ଆଉ କ'ଣ ଦୁଃଖ।
ବହୁତ ଦୁଃଖ ଲାଗୁଛି ସେମାନଙ୍କର ଜିନିଷ ଗୁଡ଼ା ଦେଖିକିରି। ଯାହା ହେଇଛି ଆମକୁ ବି ଭାରି ଦୁଃଖ ଲାଗୁଛି। କହିବାକୁ ଗଲେ ବହୁତ ଭଲ ଲୋକ ସେ ବି, ମୋର ବି ଜଣେ ସାଙ୍ଗ। ଅତି ଦୁଃଖ ଲାଗୁଛି। ବୁଢ଼ାଆମ୍ବ ପଞ୍ଚାୟତ ପ୍ଲସ୍ ଆମର ମୁସଲିମ ସାହିର ପ୍ରାୟ ଲୋକ ବହୁତ ଦୁଃଖଦ ଏବଂ ଦୁଃଖୀରେ ମଧ୍ୟ ସେମାନଙ୍କୁ ଦେଖିବା ପାଇଁ ଆମେ ଏଇଠି ଜଗିଥିଲୁ। ଆମେ ମଧ୍ୟ ଆଜି ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଇ ଦୁଃଖ କାହାକୁ ନ ଆସୁ। ବହୁତ ଭାଙ୍ଗି ପଡ଼ୁଛୁ ବୁଢ଼ାଆମ୍ବ ଗ୍ରାମବାସୀ ଆମେ।
ଖୋର୍ଦ୍ଧାରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।